ସରପଞ୍ଚ ବଳରାମ ବେହେରା ପ୍ରୟାସରେ ମାହାଙ୍ଗାର ଲଳିତଗିରି ପଞ୍ଚାୟତ ଅର୍ପଣ ରଥର ଶୁଭ ଉଦ୍ଘାଟନ ହୋଇଯାଇଛି। ଜୟ ଜଗନ୍ନାଥ ଧ୍ୱନିରେ ପଞ୍ଚାୟତର ଗାଁ ରାସ୍ତା ପ୍ରକମ୍ପିତ। ସତରେ ଏପରି ପବିତ୍ର ଯାତ୍ରାରେ ଗାଁ ଦାଣ୍ଡ ଆଜି ବଡ଼ଦାଣ୍ଡ ସଦୃଶ ଜଣାଯାଉଛି। ମହିଳାମାନେ ସ୍ୱତ ବସ୍ତ୍ର ପରିଧାନ କରି ଅର୍ପଣ ରଥଯାତ୍ରାରେ ଯୋଗଦାନ କରିଥିଲେ ଏବଂ ପୁରୁଷମାନେ ହାତରେ ମୃଦଙ୍ଗ, କଂସାଳ ଧରି ହରିବୋଲ ପକାଇ ସାହି ସାହି ବୁଲିଥିଲେ। ଏହି ଅର୍ପଣ ରଥ ସଦୃଶା ନନ୍ଦିଘୋଷ ରଥକୁ ଅକ୍ଷତ, ଅରୁଆ ଓ ଗୋଟା ଗୁଆ, ଫଳ, ପୁଷ୍ପ ଅର୍ପଣ କରିଥିଲେ ଶ୍ରଦ୍ଧାଳୁ ଭକ୍ତଗଣ। ଆସନ୍ତା 17 ତାରିଖରେ ଲୋକାର୍ପଣ ହେବାକୁ ଥିବା ପୁରୀ ଧାମରେ ହୋଇଥିବା ମେଘନାଦ ପାଚେରୀ ଚତୁଃପାର୍ଶ୍ୱର ନବନିର୍ମିତ କାର୍ଯ୍ୟ। ଏହି କାର୍ଯ୍ୟକ୍ରମରେ ଲଳିତଗିରି ପଞ୍ଚାୟତ ସଭାପତି ତପନ ସିଂହ, କଟକ ଜିଲ୍ଲା ଯୁବ ଉପସଭାପତି ପ୍ରଦୀପ ବିଶ୍ୱାଳ, ସନ୍ଦୀପ ସିଂହ, ହରପ୍ରତାପ ନାୟକ, ଅମୂଲ୍ୟ ଦାସ, ଅଶୋକ ମଲ୍ଲିକ, ମହେଶ୍ୱର ସାମଲ, ବିକ୍ରମ ସ୍ୱାଇଁ, ସାରଙ୍ଗ ଦାସ, ଜନ୍ମଜୟ ମଲ୍ଲିକ, ସୁଶାନ୍ତ ଜେନା, ଧନେଶ୍ୱର ସାମଲ, ମଥୁରା ଦାସ, ତ୍ରିଲୋଚନ ଦାସ, କାବୁଲି ଦାସ, ଅଶୋକ ବେହେରା, କାଳନ୍ଦୀ ମଲ୍ଲିକ, ସୁନାକର ଜେନା, ମୋହନ ମଲ୍ଲିକ, ବିଦ୍ୟୁତ ପ୍ରଭା ବେହେରା, ପ୍ରଣୟନୀ ମହାପାତ୍ର, ବନଲତା ସ୍ୱାଇଁ, ସୌଦାମିନୀ ସାମଲ, କାମିନୀ କାଞ୍ଚନ ଭୋଳ, ସମସ୍ତ ଶ୍ରୀ RIP ଉପସ୍ଥିତ ରହି କାର୍ଯ୍ୟକ୍ରମ ସମ୍ପାଦନ କରିଥିଲେ। ମାହାଙ୍ଗାରୁ ରମେଶ ଦାସଙ୍କ ରିପୋର୍ଟ, ନ୍ୟୁଜ୍ ଟୁଡେ।
ଜୟ ଜଗନ୍ନାଥ। ଆଜି ଅର୍ପଣ ରଥ ଲଳିତଗିରି ପଞ୍ଚାୟତରୁ ଆଜି ଶୁଭାରମ୍ଭ କରିଛି। ଆଜି ଆମର ଘରେ ଘରେ ଶହ ଶହ ଲୋକ ଭିକ୍ଷା ଜଗନ୍ନାଥଙ୍କୁ ଆଜି ଗୋଟେ ଗୁଆ, ମୁଠିଏ ଅରୁଆ ଚାଉଳ ଅର୍ପଣ କରୁଛନ୍ତି। ଆମେ ସମସ୍ତେ ଆ ଦେହରେ ସାମିଲ ହେଇକି ଆଜି ଜୟ ଜଗନ୍ନାଥ ଧ୍ୱନିରେ ଆମେ ସମସ୍ତେ ପ୍ରକମ୍ପିତ ହେଇ ଆମେ ଆନନ୍ଦ ମନାଉଛୁ। ଜୟ ଜଗନ୍ନାଥ।
ଠିକ ଭାଇ, ପରିଚୟ ଦିଅନ୍ତୁ। ପରିଚୟ ଦିଅନ୍ତୁ। ପରିଚୟ ଦିଅନ୍ତୁ।
ମୋ ନାଁ ପ୍ରଦୀପ୍ତ କୁମାର ବିଶ୍ୱାଳ। ଆଜି ଆମର ଲଳିତଗିରି ପଞ୍ଚାୟତର ସମସ୍ତ ଭଉଣୀମାନେ ଏବଂ ସମସ୍ତ ଭାଇମାନେ ଆଜି ଅର୍ପଣ ରଥକୁ ସ୍ୱାଗତ କରି ପ୍ରତି ଘରେ ଘରେ ବୁଲି ଗୁଆ ଏବଂ ଚାଉଳ ସଂଗ୍ରହ କରି ଆମେ ମହାପ୍ରଭୁ ଜଗନ୍ନାଥଙ୍କ ପାଖକୁ ପଠାଉଛୁ ଏବଂ ଆମେ ସମସ୍ତେ ଏକତ୍ରିତ ହୋଇକି ସମର୍ପଣ ରଥକୁ ଆମେ ସ୍ୱାଗତ କରୁଛୁ।
ନମସ୍କାର, ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ।
ଏଇ ଯେଉଁ ଲଳିତଗିରି ପଞ୍ଚାୟତରେ ଏଇ ଯେଉଁ ଅର୍ପଣ ରଥ ବୁଲୁଛି, ମାନ୍ୟବର ଜନପ୍ରିୟ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କର ଆହ୍ୱାନରେ ଯେଉଁ ପରିକ୍ରମା ପ୍ରକଳ୍ପର ଉଦ୍ଘାଟନ ହେବାକୁ ଯାଉଛି, ତା ଉପଲକ୍ଷେ ଆମ ଲଳିତଗିରି ପଞ୍ଚାୟତରେ ସମସ୍ତ ମୁରବୀମାନେ ଅଛନ୍ତି, ସମସ୍ତ ମା ମାନେ ଅଛନ୍ତି, ଯୁବକ, ଛାତ୍ର ସମସ୍ତେ ଏକତ୍ରିତ ହେଇ ଏଇ ଅର୍ପଣ ରଥକୁ ଆମେ ପଞ୍ଚାୟତରେ ବୁଲାଉଛୁ ଏବଂ ପଞ୍ଚାୟତରେ ପ୍ରତ୍ୟେକଟି ଘରେ ମା ମାନେ ପିତ୍ତଳ ପାତ୍ରରେ ଗୋଟି ଗୁଆ ଏବଂ ମୁଠେ ଅରୁଆ ଚାଉଳ ଆଣି ଅର୍ପଣ କରୁଛନ୍ତି ସେଇ ଜଗନ୍ନାଥଙ୍କ ଉଦ୍ଦେଶ୍ୟରେ। ଯାହା ହଉ, ଆଜି ଆନନ୍ଦ ଉଲ୍ଲାସର ସହିତ ଆମ ପଞ୍ଚାୟତ ଏକତ୍ରିତ ହେଇ ସେଇ ଜଗତର ନାଥ ଜଗନ୍ନାଥଙ୍କ ନିକଟକୁ ଯାଇ ଅର୍ପଣ ଚାଉଳ ଗୁଆ ପଠାଇବା ପାଇଁ ଆଜି ଗୋଟେ ଶୋଭାଯାତ୍ରାରେ ବାହାରିଛନ୍ତି। ବହୁତ ଆନନ୍ଦରେ ଆମେ ଆଜି ବାହାରିଛୁ, ବହୁତ ଖୁସିର ବିଷୟ।